ଏଇ ସଡ଼ଗିରେ।
ରେ ହଁ ରେ।
ମୁଇଁ ଯାଉ।
ତୁଇ ଯାଉ କିଏ?
ନାଇଁ ମୋ।
ନାନୀ।
ଯାଉ ମୁଇଁ।
ଏ ଯାଉ କିଏ? ଯାଉ କିଏ?
ମୁଇଁ ଭଗବାନପୁର ମଝିଆ।
ଏ ମୁଁ ତାଙ୍କ ସାନ ଜଇଁ ଦେ, ସାନ ଜଇଁ ଦେ।
ସାନ ଯାଇ।
ଆଉ?
ଏଇଟା ଯାଇ ଲାଗି ସାହୁ।
ଏ ଚୌଧୁରୀ ସାହେବ ତାଙ୍କ ମଝିଆ ବଡ ସବୁ କିଛି ଆଉ।
ଏ ମୁଇଁ ଏଇଟା ତୋର ମେହେନ୍ତର ଘର ପୁଅ। ମୁଇଁ ଆପଣମାନଙ୍କୁ ଏଇଟା ଜୁହାର କରୁଛି ତ କରୁଛି ତ କରୁଛି।
ଖାଲି କରୁଛ, ଖାଲି କରୁଛ, ଖାଲି କରୁଛ।
ଆଉ ବସିଥିବା ମୋର ମା ସାନ୍ତାଣୀ ମାନକି ଏ ତୁରଙ୍ଗାର ଝାଡ଼ଧର ପୁଅ, ଏଇ ଯୋଉ ମେହେନ୍ତର ଘର ପୁଅ। ମୁଁ ଏଇଟା ତମକି ନାଇଁ ପଡ଼ିକି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଉ ଏ ବସିଥିବା ମୋର ଜଜ୍ ବାବୁ କି ମୁଇଁ ଏଇଟା ହଜୁରୁ ହଉଛି ତ ହଉଛି ହୋ ସାହୁଏ। ଏ ଶୁଣ ଶୁଣ ଶୁଣ, ଆଜ ଆମେ ଏଇ ଯୋଉ
ଯୋଉ
ଏ କଟା ଆଜି ଦଣ୍ଡବତ ହଉଛି।
ଏ ସଡୁ କିଏ ହଉତ?
ଏଇ ଚନ୍ଦ୍ର ଯାତ୍ରା ଉପଲକ୍ଷେ ଆଜି ଚାପ ଖେଳା ଖୋଳି ହବ।
ସତରେ? ନା ଛୁଆ ଜାଣିନି ଆଉ।
ଆ କିଏ କିଏ ହଉଛି ଜାଣିଛ କି?
କିଏ କିଏ ହଉଛି?
ଆ ତୁରଙ୍ଗକୁ ଆଉ ଯୋଉ ଭଗବାନ
ପୁରେଇ ଛାଡ଼ିଦେବ, ପୁରେଇ ଛାଡ଼ିଦେବ।
ଆଗରୁ ହେଇଥିଲା।
ସତରେ କି?
ପୁଅ ଆଜି କଣ କହିଥିଲି, ଅକାଳ ପଡିଛି ଭାଲା ଯେତେ ପେଲୁଛି ପେଲୁ।
ସତରେ ନା?
ପୁଅ ସୂର୍ଯ୍ୟ ଖାଲି ରୁଲଟା ସରୁ ତୋର ମୋର କଥା।
ଆଉ ତୋର
ଠୁକିବି ଆଉ ଆଗେ ଜାଣିଲୁ ବାଡାକୁ ପୁଅ ହେଲା ଜାଣିଲେ କି ସାହୁ? କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରିବ?
ଯଦି ବା କରିବ, ନେଇକି ଠୁକି ଦିଆ ହବ।
ଏ ସଡୁ କୁଆଡେ ଯାଉଛ, ମାଡ଼ ଖାଇବ ହବ।
ଆ ତାଲା ଠୁକି ଦିଆ ହବ।
ଆଉ ହେଇଆ କହିବ।
କିଆ 200 ଟଙ୍କାର ଦେଇକିରି ମଦ ପିଇବ, ରାତି ସାରା କିଆ ଠୁକା ଖାଇବ। ଏ ଶାନ୍ତି ଶୃଙ୍ଖଳା ନିର୍ମତା ରକ୍ଷା କରି ଏ ତୁରଙ୍ଗ ଭଗବାନ ପୁରୁଦଣ୍ଡକୁ ଉପଭୋଗ କରିବା ହେବେ ହୋ ସାହୁଏ। ଆଜ୍ଞା ନମସ୍କାର। ଏ ଅଜା, ଭଲ କି? ଭଲ କି? ଜାଇଟା ମିଳିକି ଆଇ ଭଲ ଅଛି? ଭଲ ଅଛି। ଏ ଜୁହାର ଜୁହାର ସାନ୍ତେ, ହେ ଜୁହାର ଜୁହାର ସାନ୍ତେ, ଏ ଭଲ କି ତୋର ଏ ଭଲ କି କଟା କେ କକା ଭଲ ଅଛ ତ? ମୁଁ।
ଖେଲୁରେ ନା ଆହାଇରା ରେ ତୋରି ତୋରି ନିଆଁ ମାରିଛି କେତେ ଜୁହାର ଜୁହାର ଚାହାତେ। ଭଗବତୀ ଆମକା ଲୋକ ସମସ୍ତେ ଜୁହାର ଜୁହାର। ଧନ୍ୟ ଆମ ଭାରତ ଦେଶ, ଗାନ୍ଧୀ ପିତା ରଖିଲେ ଜନ। ଧନ୍ୟ ଆମ ଭାରତ ଦେଶ, ଗାନ୍ଧୀ ପିତା ରଖିଲେ ଜନ। ଜବାହରଲାଲ ନେହେରୁ, ସୁଭାଷ ବୋଷ, ସୁଭାଷ ବୋଷ। ଜବାହରଲାଲ ନେହେରୁ, ସୁଭାଷ ବୋଷ, ସୁଭାଷ ବୋଷ। ଏ ଆମେ ତ କରକ ଆମ ଜାତିର କିଏ ଗୌରବ ଜାଣିଛୁ? ଆମ ଛାତି ଫାଟି ଯାଉଛି, ଫାଟି ଯାଉଛି। ମୁଇଁ ଯଦି ହନୁମାନ ଦେଖିଦେଲି, ଯୋଉ ନାକର ନମିଧା, ମୁଁ ଯଦି ହେଇଟା ହେଇଟା ମୁଁ ଚିରିକି ପୁରା ଆମ୍ବେଦକର ଫଟୋରେ ମାରିଦେବି, ଫଟୋରେ ମାରିଦେବି। ଏ ଲିଖନି ପଦେ ଜୁହାର ଜୁହାର। ଲୋକ ସମସ୍ତେ ଜୁହାର ଜୁହାର।
ଦେ ଦେ ଦେ, ପାଣି ଟିକେ ଦେ।
କିରେ, ମୋ ମଝି ଗୋଡ଼ଟା ଧରି ଉଠା। ମୋ ଗୋଡ଼ ବିନ୍ଧିଲାନି ବେ। ସାହୁ ବି କିଛି କହିପାରୁନାହାନ୍ତି। ହଉ, କିରା କରିବା? ଏ ଶୁଣ, ତୁ ବି ମୋ ମଝି ଗୋଡ଼ ଉଠେଇ ପାରୁନା।
ମଝି ଗୋଟା ଭାଙ୍ଗିଗଲା ବୋଧେ।
ସାର୍, ନମସ୍କାର।
ଭାଙ୍ଗିଗଲା।
ଡାକିବା, ଡାକିବା। ହଉ ହଉ। ଏ ଚାଲ କେଟିବୁ, ଚାଲ କେଟିବୁ, ଚାଲ କେଟିବୁ। ଏ ଫଟରି ମା, ତତେ ଫଟରି ମା ଡାକୁଛି। କିଲୋ ଆଉନୁ କିଲୋ, ଦେଖିଲୁ ଦେଖିଲୁ, ଆ ଚନ୍ଦନ ଯାତ୍ରା କେତେ ମା ଭଉଣୀ ଯାତ୍ରା ଦେଖୁଛୁ। ତୁ ରାଣ୍ଡି ଯାଇକି ଘରେ ଶୋଇଦବୁ। କିଲୋ ଆଉନୁ କିଲୋ ଆଲୋ କିଲୋ, ଚାଲିଆ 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 ଲୋ। ଆସମ ଗୋଲାପ ଫୁଲ କିଲୋ, ଆସମ ଗୋଲାପ ଫୁଲ। ମୁଇଁ ଶୁଣୁନଥିଲି ଘରେ, ଆଉ ଦୁଃଖ ସୁଖ ବୁଝିବ କିଲୋ। ବହୁ ଦିନ ହେଲା କରିନି ଗେଲ, କସି ବଉଲ କସି ବଉଲ।
ସେଥିପାଇଁ ବି ତୋତେ ସାଙ୍ଗରେ ଆଣେନି। ଦେଖିଲି ଦେଖିଲି, କେତେ ମା ସାଆନ୍ତାଣୀ ବଇଛନ୍ତି ଲୋ।
ହଁ ନାନୀ।
ସହଜ ଚଣ୍ଡାଳ ଘର ଝିଅ ଲୋ।
ହଁ।
କିଲୋ ସଭାକୁ ବଇ ଆଉଛନ୍ତି ନୁହେଁ ଲୋ?
ହଁ ନାନୀ।
ଟିକେ ସାହୁ ସାଆନ୍ତଙ୍କୁ ଜୁହାର ହେଇ ପଡିବା ଲୋ।
ହଁ।
ଏ ଏ ମିଥୁନ ଭାଇ, ମିଥୁନ ଭାଇ।
ଏ ଚିଡ଼ିଚାରେ ମାଇପ ଗୋ, ଚିଡ଼ିଚାରେ ମାଇପ।
ଏ ସାଉତୁଣୀ।
ଏତେ ହେଲା କି ନାନୀ?
କିଲୋ ସାହୁ ସାଆନ୍ତଙ୍କ ତ ଜୁହାର ହେଇ ପଇଲେ।
ହଁ।
ସକାଳ ପାଇଲେ ମା ସାଆନ୍ତାଣୀ ପେଜ ତୋରାଣି ଟିକେ ଦେବେ ଲୋ।
ଏ ଝିଅ।
ଅଲା।
କିଲୋ ଅଣ୍ଡରା କଥା ଅଣ୍ଡରେ ଜାଣନ୍ତି।
ହାଲା।
ଆମେ ଯାହେଲେ ମାଇକିନାକୁ ମାଇକିନା ଏକା ନା ଆଉ।
ହାଲା।
ଏ ନାନୀ।
ଶାଶୁ ଶ୍ୱଶୁରଙ୍କର ସେବା କରୁଥିବା ଲୋ ଝିଅ।
ହଁ।
ଶାଶୁ ଶ୍ୱଶୁର ଦେବତା ସମାନ।
ହଁ।
ସ୍ୱାମୀ ହଉଛି ଦେବତା ସମାନ।
ହଁ ନାନୀ।
କେବେ ଅନହେଳା କରିବନି ଲୋ।
ଏ ମା ମାଉସୀ ମାନେ।
ଏ ଆଈ ମାନେ।
ଏ ମା ମାଉସୀ ମାନେ।
ଏ ସିଙ୍ଗି ମାତା ମାଇପ ଗୋ, ସିଙ୍ଗି ମାତା ମାଇପ।
ଏ ଖାରୁଆ ଭାଉଜ ଗୋ, ଖାରୁଆ ଭାଉଜ।
ଏ ପଡ଼ି ଦେଇକି ଆଉଛି ଗୋ। ଏ ସାଉତୁଣୀ।
ଏତେ ହେଲା କି?
କିଲା ମା ଘଇତା ତ ବିଦେଶ ଯାଇଛି, କାହାର ମରା ମରିଛି କିଲୋ, କିଲୋ ଖାଇବ ସେ ଦେବେ କିଲୋ।
ଏ ନାନୀ।
ଆଲା।
କୋଉ ପରମୁଣ୍ଡିଆ ଟିକେ ଦେଖୁନ।
ଏ ସାଉତୁଣୀ। କିଲୋ ମୋ ଘଇତା ତ ବିଦେଶ ଯାଇଛି।
ହଁ।
ସାର ଜଣେ କହିଲେ ତମ ଘଇତା କିଏ ଡାକୁଛି।
ଏତ ବାହାର।
ଚାଲୁ ଦେଖିବା ଟିକେ କିଏ ଡାକୁଛି।
ଏତ ବାହାର।
ଏ ସାଉତୁଣୀ।
ଏତେ ହେଲା ନାନୀ?
କିଲୋ କାଲା ଆଗରେ ମୁଁ ବାଜା ବିଲା କାଲା କାଲା କହି କଟ କଟ ଶୁଭୁଛି।
ଏ ନାନୀ।
କିଲୋ ଟାଇମ ଟେବୁଲ କିଛି ଜଣାନି କି?
ଏ କଣ ପାଇବ ଯେ ଜାଣିବ?
ଏ ଭାବ ପାଇଲେ ହେବ ନା ଆଉ।
ଆଗେଇଛି ହେଲେ ପକେଇବି।
କିଏ ଡାକୁଛି ପଚାରି ବୁଝିବା।
ହେଲା କି? ଯଦି ବା ଆଲବମ ଗାଇଲ, ଆଲବମ ନାଚ କରିକି ଦେଖେଇବ। ଆଲବମ ବାଜା ବାଜିବ ମାନେ ଆଲବମ ନାଚିବ। ଦଣ୍ଡ ଗୀତ ଗାଇଲେ ଦଣ୍ଡ ବାଜା ବାଜି ଦଣ୍ଡ ନାଚ କରୁଛ। ପୁଅ ତେବେ ଯାଇ କଳାକାର ତମ ଆଜି ଠୁକା ହବ। ପହଲା ପହଲା ଦେଉଥିଲେ ଡାକ ଶୁଣୁଥିଲୁ, ଡାକ ଶୁଣୁଥିଲୁ। ଏବେ ବୁଝ ଡାକିଲେ ଡାକ ମୋର କାଇଁ ଯେ ନ ଶୁଣିଲୁ, କାଇଁ ନ ଶୁଣିଲୁ। ପହଲା ଡାକୁଅଛି ତୋର ମୋର ଲଗରି ତୁମା କର। ଡାକୁଅଛି ତୋର ମୋର ଲଗରି ତୁମା କର। ବିଜେ ହେବ କଳା ସକଳ ନାଗରିକର ଆସ ପାସର ଝାଡ଼ୁ ଧର। ଝାଡ଼ୁ କରିବା କାମ ଦାଣ୍ଡର ଆସ ପାସ।
ପ୍ରଶ୍ନ ପଚାରିବା ଏ ସାଉତୁଣି ଆଇଲା ଆଲବମ ଗାଉଛ, ଆଲବମ ନାଚ ନାହିଁ।
ୟା ସେ କିଛି ନାହିଁ।
ଦଣ୍ଡ କରୁଛ, ଦଣ୍ଡ ନାଚ ନାହିଁ।
ତତେ କଣ ଜଣା କହିବା?
ଏ ସାଉତୁଣି, କି ନ ଜାଣିବି ଏ ହୁଙ୍କାରେ ହାତ ପୁରଉଛି ନାଗ ସାପ ଅଛି ବୋଲି।
ହଁ।
କଳା ନାଚ ସେ ତତେ ଗୁରୁ କରିବେ।
ଚିହ୍ନିନି ସାଟିଏ। ହଁ।
ମାରି ମାରି ମହାପାତ୍ର କାହିଁ କିଛି ଜାଣିବୁ ତ? ତୁଇ କିରା କହୁଛି ନାଚ ଶିଖଉଛୁ, ଦେଖ କେମିତି ବାଜା ବାଜୁ।
ତମେ ଯେ ଶୁଣି।
ପଚାରି କିଛି।
ସକାଳ ପାଇଲେ ମୋ ସ୍ୱାମୀ ଗୋରୁ କାଟୁଛନ୍ତି। ଗୋରୁକୁ କାଟିଲେ କିଛି ପାପ ଅଛି ନା? ପାପର 12ଟା ନାଁ, ଗୋଟିଏ ଗୋଟିଏ କହିବେ 12ଟା ନାଁ।
କେ ପୁଅ, ମୁଇଁ କା ଉପରେ ପଡ଼ି କୁଆର ତାଙ୍କର ସାରିଲା ପରେ କହୁଛି ହେଲା। ସାର୍ ଅଛି ନା, ସାର୍ ମଧ୍ୟରେ ଟିକେ ଆମେ ଡିଷ୍ଟର୍ବ କରିବା।
ଆଉ
ଆମେ ସକାଳ କଳାକାର, ଆମେ ଡିଷ୍ଟର୍ବ ନାହିଁ। କେ ତମକୁ ତ ଆଲବମ ନାଚ ଜଣା ନାହିଁ, କୁଆଡ଼େ ଆଇଛ? ଝାଡୁ କରିବାର ଲାଗି କେତେ ଡାକ ଦେଲୁ, ଝାଡୁ ଯଦି ନା କରିବୁ କାଇଁ ଯେ ବିହା ହେଲୁ? ତୁଇ ଭୁଲି ଯା ରେ, ତୁଇ ଭୁଲି ଯା ରେ, ତୋର ଲାଗି କେବେ ହେଲେ ନାଇଁ ଖାଏ ଜହର, ଆରେ ନାଇଁ ଖାଏ ଜହର। ଝାଡୁ କରିବାର ଲାଗି କେତେ ଡାକ ଦେଲୁ, ଝାଡୁ ଯଦି ନା
ପ୍ରମାଣ ହଉଛି ଯେ ବ୍ରହ୍ମା ବିଷ୍ଣୁ ଦୁଇ ଭାଇ କିପରି ହୋଇବେ ଶଳା ଭାଇ। ଶଳା ଭାଇ କିପରି ହେବେ ଶାସ୍ତ୍ର ମତରେ ଯଦି କହିବେ କହିବେ, ନହେଲେ ପୁଅ ପିଲା କେଡ଼େ ମଜା।
ସାଲାଗି ଏ ପୁଅ, ଏ ଚମୁକୁଣି ତମର କୋଉଠି ରୁହେ ଜାଣିଛୁ? ତମ ତ ଚମୁକୁଣି କୋଉଠି ରୁହେ ଜାଣିଛୁ? ଏ ଗୋବିନ୍ଦ ତମ ଚମୁକୁଣି ରାମ୍ପିକିରି ବାହାର କରିଦେଲା। ଆଜି କଥା କହିବ ତମର ପିଣ୍ଡି ବୈଧ ମୋ ପେଟ କାଠ ଶୁଣିକିରି। ସାବିତ୍ରୀ ବିଷ୍ଣୁ ଭଉଣୀ ଲୋ, ସାବିତ୍ରୀ ବିଷ୍ଣୁ ଭଉଣୀ। ବ୍ରହ୍ମା ବିଭା କଲେ ସାବିତ୍ରୀ ପୁଣି, ଶୁଣ ମିତଣି, ଶୁଣ ମିତଣି। ଶୁଣି ଚେତା ମିଳିବ ପୁଣି, ଶୁଣ ମିତଣି।
ଉଭୟ ହାଡ଼ି ହାଡ଼ି ଆଣି ଠିଆ ହୁଅ।
ସାର୍, ଆମର କଳି ହେଇନି, ଆମର କଳି ହେଲା।
ଟାଇମ୍ ଟିକେ ଓଭର ହେଲାନି, ତେଣୁ ଟାଇମ୍ ଦିଆ ନହେଲେ ତମକୁ ଅଧଘଣ୍ଟା କଳି ଦିଆ।
ଆଜ୍ଞା।
ସାର୍, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଖରାପ ଭାବିବେନି। ଆପଣ ଆଜି ଫାର୍ଷ୍ଟ ଟାଇମ୍ ଜଜ କଥା କହୁଛନ୍ତି ବୋଧେ। ଟାଇମ୍ କଥା ଦେଖୁନାହାନ୍ତି, ଗୋଟେ ପ୍ରଶ୍ନ ବଦଳରେ ଦିଟା ପ୍ରଶ୍ନ।
ଦିଟା ତମକୁ ଦେଲି, ଦିଟା। ରୁହ ରୁହ, ତମ ବାବା କଣ ତମକୁ ଦେଲି ଯୋଡ଼େ ପ୍ରଶ୍ନ, ତାକୁ ଦେଲି ଯୋଡ଼େ ପ୍ରଶ୍ନ, ତା ମାନେ କଣ?
ସାର୍, ସାର୍, ଟାଇମ୍।
କଥା ଆକାରରେ ସର୍ଟରେ ଗୋଟିଏ ଗୋଟିଏ ହାଡ଼ିକି ହାଡ଼ି ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ସଭା ତରଫରୁ ସଭା ତରଫରୁ ଗୋଟିଏ କୁହ, ଇଏ ଆକୁ ପଚାରୁ ହେଲାନି ଗୋଟେ ବେଳେ ସଖିନା ବିକ କେତେବେଳେ ଗାଁର ପଇସା ଦଉଛି କଣ ଉପଭୋଗ କରିବେ।
ଆପଣଙ୍କର ଗୋଟେ ସାର୍, ଆପଣ
ତାହେଲେ ଶୁଣନ୍ତୁ, ଆମେ ତ ଛୋଟ ଗୋଟିଏ କ୍ୱେଶ୍ଚନ ପଚାରୁଛୁ, ଆପଣମାନେ କେହି କ୍ୱେଶ୍ଚନ କରିବା ଦରକାର ନାହିଁ। କୁହନ୍ତୁ, ଦୁଇ ଜଣ ଯାକ ହାଡ଼ି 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 ମିଶେଇକିରି କୁହ, କିଛି ଅସୁବିଧା ନାହିଁ।
ହଁ, ଚଳିବ, ପଚାର।
ଜଗନ୍ନାଥଙ୍କ ମନ୍ଦିରରେ ଚଣ୍ଡାଳ କହିଲେ କିଏ?
ଆଜ୍ଞା।
ଜଗନ୍ନାଥଙ୍କ ମନ୍ଦିରରେ ଚଣ୍ଡାଳ କହିଲେ କିଏ?
ପତିତ ପାବନ ଚଣ୍ଡାଳ ଆଜ୍ଞା।
ରାଜା ପୁରୁଷୋତ୍ତମ ଦେବ ହେଲେ ମେନ୍ ଚଣ୍ଡାଳ। କାହିଁକି? ଆମ ପାଇଁ ଚଳନ୍ତି ଠାକୁର। ଯେହେତୁ ସେ ରଥ ଉପରେ ଛେରା ପହରା କଲେ ରଥ ଗଡୁନି, ସେ ଜଣେ ଚଣ୍ଡାଳ।
ଆଜ୍ଞା।
କେବଳ ସେ ଭତ୍ତା ପାଉଛନ୍ତି, ଆଉ କେହି ଭତ୍ତା ପାଉନାହାନ୍ତି ରାଜାମାନେ, ଜାଣିଛ କି? ସେ ଜଣେ ଚଣ୍ଡାଳ।
ଆଜ୍ଞା। ସାର୍, ଛେରା ପହରା ଦେଲେ ରଥ ଚାଲିବ।
ଚାଲିବ। ସିଏ ଠାକୁରଙ୍କ ଦରବାରରେ ଚଣ୍ଡାଳ, ଆମ ପାଇଁ ଭଗବାନ। କିନ୍ତୁ ସେମିତି ଆଉ ଜଣେ ଚଣ୍ଡାଳ କିଏ ଅଛି ଶ୍ରେଷ୍ଠ?
ଟିକେ
ଖାଲି ନା କୁହ ଦି ଜଣ ଯାକ।
ପଦେ ସାର୍ କହୁଛି, ଛୋଟ ମୁହଁରେ ବଡ଼ କଥା। ଆପଣ ପଚାରିଲେ ଠିକ ଅଛି, କିନ୍ତୁ ଫାଷ୍ଟ ପଦଳା ସାର୍ ଛାଡ଼ିଦେଲେ, ସେକେଣ୍ଡ ପଦଳା ପଚାରିଲେ। ଯେହେତୁ ଆମେ ସେକେଣ୍ଡ ପଦଳା ଆପଣ ପଚାରିଲେ, ସେକେଣ୍ଡ ପଦ ଉତ୍ତର କହିବ। ଫାଷ୍ଟ ପ୍ରଶ୍ନ ଯୋଉଟା ପଚାରିଲେ, ପ୍ରଶ୍ନ ସାର୍ ଅଲଗା ଟିକେ ଅଛି।
ଶୁଣନ୍ତୁ, ଆପଣ କହିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ ଚଣ୍ଡାଳ କିଏ କହିଲେ?
ପତିତ ପାବନ ଚଣ୍ଡାଳ।
ପତିତ ପାବନ ନୁହେଁ, ମୁଁ କହୁନି।
ନାହିଁ ଆଜ୍ଞା ନା?
ନାହିଁ।
ଠିକ ନାହିଁ।
ପୁରୁଷୋତ୍ତମ।
କିଏ କହିଲେ?
ବହି ପ୍ରମାଣ
ଆପଣ କୁହନ୍ତୁ, ତମେ କୁହ, ଚଣ୍ଡାଳ ଆଉ କିଏ ଜଣେ ଶ୍ରେଷ୍ଠ ଚଣ୍ଡାଳ?
କହିପାରିବିନି।
ଠିକ ଅଛି। ଫିମେଲ ପ୍ରଶ୍ନ କାହାକୁ ପଚରା ହବନି, ଆପଣମାନେ ପ୍ରସ୍ଥାନ। ଶିବ ଆଇବେ, ଆମେ।